ଆମର ମୁଖ୍ୟ ଦାବି ଗ୍ରାମ ପଞ୍ଚାୟତକୁ ସ୍ୱତନ୍ତ୍ର ଭାବରେ ଗ୍ରାମ ପଞ୍ଚାୟତ ଯେଉଁଥିପାଇଁ ତିଆରି ହେଇଥିଲା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯେଉଁଥିପାଇଁ ଚିନ୍ତାଶୀଳ କରିଥିଲେ, ସେ ଅଧିକାର ଆମକୁ ପୂର୍ଣ୍ଣ ଭାବରେ ଦିଆଯାଉ। ସମସ୍ତ ସବୁବେଳେ କହୁଛନ୍ତି ଗ୍ରାମ ପଞ୍ଚାୟତକୁ ସବୁ ଅଧିକାର ଦେଇଛୁ, କିନ୍ତୁ ଆଜି ଆପଣ ଏଇ ଜନସମୁଦ୍ର ସମସ୍ତ ସରପଞ୍ଚମାନଙ୍କର ଭିତରେ ଉଦ୍ବେଗ ଜାଣିପାରୁଥିବେ ଯେ ଗ୍ରାମ ପଞ୍ଚାୟତରେ ସରକାର କ'ଣ ଅଧିକାର ଦେଇଛନ୍ତି। ଯଦି ଅଧିକାର ଦେଇଥାନ୍ତେ ଆଜି 6000 7000 ସରପଞ୍ଚ ଏକତ୍ରିତ ହେଇନଥାନ୍ତେ। ସେଇଥିପାଇଁ ଆମର ପ୍ରମୁଖ ଦାବି ଆମେ ଆପଣମାନଙ୍କୁ କହିସାରିଛୁ। ଆମର ମୁଖ୍ୟ ହେଲା କାଉଣ୍ଟର ସିଗ୍ନେଚର ଯେଉଁ ବିଡ଼ିଓଙ୍କର ହେଉଛି ହଟାଯାଉ, ଗ୍ରାମ ପଞ୍ଚାୟତକୁ ସ୍ୱାୟତ୍ତ ଭାବରେ ସବୁ ପ୍ରକାର ଜିନିଷ କରିବା ପାଇଁ ଅଧିକାର ଦିଆଯାଉ। 11 ଗୋଟି ପଏଣ୍ଟର 29 ଗୋଟି ଜିନିଷ ଆମର ଗ୍ରାମ ପଞ୍ଚାୟତ ଜରିଆରେ କାର୍ଯ୍ୟ ହେବା ପାଇଁ କରାଯାଉ। ସମସ୍ତ ବିଭାଗକୁ ଗ୍ରାମ ପଞ୍ଚାୟତ ସହିତ ସଂଲଗ୍ନ କରି ଗ୍ରାମ ସଭା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଆମର ଦାବି। ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ଆମର ବନ୍ୟା ପୀଡ଼ିତ ଏବଂ ବାତ୍ୟା ପୀଡ଼ିତ ଅଞ୍ଚଳର ସବୁ ଜିନିଷ, କ୍ଷୟକ୍ଷତି ଜିନିଷ, ସବୁ ଜିନିଷ ସରପଞ୍ଚମାନଙ୍କ ସହିତ ଆଲୋଚନା କରି ଗ୍ରାମ ସଭା ମାଧ୍ୟମରେ ତାହାର କ୍ଷୟ ଆକଳନ କରି ହିତାଧିକାରୀ ଚୟନ କରିବାର ଅଧିକାର ଗ୍ରାମ ପଞ୍ଚାୟତକୁ ଦିଆଯିବାର ଆମର ଦାବି। ଇତି ପୂର୍ବରୁ ଗ୍ରାମ ପଞ୍ଚାୟତରେ ହେଉଥିଲା ହିତାଧିକାରୀ ଚୟନ ଗ୍ରାମ ପଞ୍ଚାୟତ କରୁଥିଲା, କିନ୍ତୁ ବିଗତ ଦିନରେ ସରକାର ଗ୍ରାମ ପଞ୍ଚାୟତକୁ ଅଧିକାର ଛଡ଼ାଇ ନେଇ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ରଖିଛନ୍ତି। ଆମର ଦାବି ସମସ୍ତ ଅଧିକାର ହିତାଧିକାରୀ ଚୟନଠୁ ଆରମ୍ଭ କରିକରି ଗ୍ରାମ ପଞ୍ଚାୟତର ସ୍ୱାଭିମାନ, କାଉଣ୍ଟର ସିଗ୍ନେଚର ଏବଂ ଆମର କିଛି ହକ୍ ଅଛି, ଯେଉଁଟାକି ଜଣେ ସାଧାରଣ କୁଲୁ ମଜୁରିଆର ମଜୁରୀ 345 ଟଙ୍କା ଓଡ଼ିଶା ସରକାର ଘୋଷଣା କରିଛନ୍ତି, କିନ୍ତୁ ଆମେ ରାଜ୍ୟର 6798 ସରପଞ୍ଚ ପଞ୍ଚାୟତ ଅଛି, ପଞ୍ଚାୟତ ସରପଞ୍ଚ 30 ଦିନ କାର୍ଯ୍ୟ କରୁଛି, DSC digital signature ମାଧ୍ୟମରେ ପ୍ରତିଦିନ ବ୍ଲକକୁ ଯାଉଛି, କିନ୍ତୁ ତାର ପାରିଶ୍ରମିକ 2350 ଟଙ୍କା ଅଛି। ଆମେ ଉଦ୍ବେଗ ପ୍ରକାଶ କରୁଛୁ, ସେ 2350କୁ ବୃଦ୍ଧି କରି 30,000 କରାଯାଉ। ଆମର କାର୍ଯ୍ୟକାଳ ଭିତରେ ଜଣେ ସରପଞ୍ଚ ବନ୍ଧୁ ଯଦି ମୃତ୍ୟୁବରଣ କରୁଛନ୍ତି, ମୃତ୍ୟୁକାଳୀନ 50 ଲକ୍ଷ ପରିବାରକୁ ଦିଆଯାଉ ଏବଂ ସରପଞ୍ଚ ପରିବାର ସମସ୍ତଙ୍କୁ ଇନ୍ସୁରାନ୍ସ ଭୁକ୍ତ କରାଯାଉ, ସ୍ୱାସ୍ଥ୍ୟ ବୀମା କରାଯାଉ। ଆଉ ଆମର ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ 50 ଲକ୍ଷ ଗ୍ରାମାଞ୍ଚଳର ବିକାଶ ପାଇଁ ଦେଇଥିଲେ, ସେଇଟା ଗ୍ରାମ ସଭା ମାଧ୍ୟମରେ ପ୍ରକଳ୍ପ ଚୟନ ହେଇକରି ଆସୁ। ଆଉ ଆମର ଯେଉଁ ହକ୍, ଆମର ପେନ୍ସନ୍, ଆମକୁ ଅବସରକାଳୀନ ପେନ୍ସନ୍ ଆମ ପାଇଁ ବ୍ୟବସ୍ଥା କରାଯାଉ, ଯେଉଁଟାକି ଆମେ ସୋସିଆଲ ୱାର୍କର, ଆମେ ଯେହେତୁ ଆମେ ପାୱାର ଗଲା ପରେ ମଧ୍ୟ ଆମର ସହିତ ଲୋକ ଜଡ଼ିତ ଅଛନ୍ତି। ଆମେ କୌଣସି ଦରମା ମାଗୁନାହୁଁ, ଆମର ହକ୍ ମାଗୁଛୁ, ଆମର ଟିଏଡିଏ ମାଗୁଛୁ, ଆମର ଅନାସ୍ଥା ପ୍ରସ୍ତାବ ଆମେ ନିର୍ବାଚିତ ସିଧାସଳଖ ହେଉଛୁ, କିନ୍ତୁ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଆମକୁ ଅନାସ୍ଥା ପ୍ରସ୍ତାବ କରୁଛନ୍ତି। ସେଟାକୁ ଆଇନଗତ ଚେଞ୍ଜ କରି ମୋତେ 30ଟା ଜିଲ୍ଲାର ସମସ୍ତ ସରପଞ୍ଚ ସହଯୋଗ କରି ସବୁ ଭାଇଙ୍କର ଶକ୍ତିରେ ଆଜି ରାଜରାସ୍ତାରେ ଆମେ ଉପସ୍ଥିତ ହେଇଛୁ। ସମସ୍ତେ ଏକ ହେଇ ଆଗାମୀ ଦିନରେ ଲଢ଼ିବୁ। ସରପଞ୍ଚ ଏକତା।